ବିଶ୍ୱବିଦ୍ୟାଳୟରେ ବୈଷୟିକ ଶିକ୍ଷା କର୍ମଶାଳା ସଂକଳ୍ପ 2025 ଉଦ୍‌ଘାଟିତ।
Your hard work in organizing this grand event is
How to become a good human being, how to have collaboration, teamwork, team spirit, love, affection among yourself. And this Sankalp 2025 kind of reflect those things, what you are really trying to achieve, and it shows integrity, your collaboration, teamwork in 2025. As you know, we just concluded the sports event, the participation in many university institutions.
Thank you, sir.
Let's make it unforgettable. Thank you.
Board of Governors to address the gathering.
Good morning, everybody. Our esteemed guest and my dearest friend, Sri and all my dear students. Good morning to everybody. It is a great pleasure and a distinct vision to build a world-class research institute in our home state of Odisha.
Bigger and better, featuring cutting-edge projects, presentation here. Alongside with our technical arrangements, we also have a blend of culture and fun, ensuring that this celebration is both engaging and enriching.
Everyone. NIST University hosts every year the Techno Management Cum Cultural Fest, the Sankalp, under the banner of IST Student Chapter.
Organized Comedy Lab with our stand-up comedian Satyabrat, Varsha Mishra and Ashish Mahapatra. As the sun sets, we look forward to the most glamorous evening.
We have crossed 200 to 2000 marks and 20 to 25 different colleges have also participated. Setting
ଆଉ ସେ ସଂକଳ୍ପ ଆମେ କ'ଣ କରୁଛୁ, ଏଠି ପିଲାମାନେ ଯେତେ ଇନୋଭେସନ୍ କରୁଛନ୍ତି, ଯେତେ ନ୍ୟୁ ଆଇଡ଼ିଆ ହେଉଛି, ସେଟା they are not only displaying, ମାନେ ସେଟା କେମିତି ଲୋକଙ୍କୁ ଜାଣିପାରିବେ, ପବ୍ଲିକର କେମିତି ସପୋର୍ଟ ହେଇପାରିବ, ପବ୍ଲିକ ପାଇଁ ହେଲ୍ପ କରିପାରିବ, ସେଇ ଇନୋଭେସନ୍ ଆମେ ସେଠି ଏଠି ସବୁ କରୁଛୁ। ପିଲାମାନେ ଭାରି ବ୍ରାଇଟ୍ ଆଉ ବହୁତ ଇନୋଭେଟିଭ୍ ଆଇଡ଼ିଆ, ନୂଆ ଆଇଡ଼ିଆ ସବୁ ତାଙ୍କର ଅଛି। ଆଉ ସେଇ ଆଇଡ଼ିଆକୁ ନେଇକି ଆମେ ଯଦି ଯେଉଁ ସୋସାଇଟିର ପ୍ରୋବ୍ଲେମ୍ କି କମ୍ୟୁନିଟିର ପ୍ରୋବ୍ଲେମ୍ କି ଷ୍ଟେଟ୍ର ପ୍ରୋବ୍ଲେମ୍ କି କଣ୍ଟ୍ରିର ପ୍ରୋବ୍ଲେମ୍, ୱାର୍ଲଡର ପ୍ରୋବ୍ଲେମ୍ ତାକୁ ସଲ୍ଭ କରିପାରିବା, ତାରି ପଛରେ ଆମେ ଲାଗିଛୁ। ସୋ ଏଇ ସଂକଳ୍ପରେ ତିନିଟା ଜିନିଷ ହେଉଛି। ଗୋଟେ ହେଉଛି ଆମର ଇନୋଭେସନ୍, ପିଲାମାନେ ଯେଉଁ ଇନୋଭେସନ୍ କରୁଛନ୍ତି। ଅଲସୋ ଏ ପିଲାମାନେ very passionate to do something. ଖାଲି not engineering ପଢ଼ିଲା, ମ୍ୟାନେଜମେଣ୍ଟ ପଢ଼ିଲା, ସାଇନ୍ସ ପଢ଼ିଲା, ଦେ ଆର୍ ପାସନେଟ୍ ଡ୍ରାମା, ପାସନେଟ୍ ହେଉଛନ୍ତି ମ୍ୟୁଜିକ୍, ପାସନେଟ୍ ଡ୍ରଇଂ। ସୋ ଆମେ ଏନକରେଜ୍ କରୁଛୁ ସେ ପ୍ୟାସନ୍କୁ ଫଲୋ କରିବାକୁ। ସୋ ସେମାନେ ଏକ୍ସେଲ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମର ୟୁଟ୍ୟୁବ୍ କଲେଜରୁ ପିଲା IAS ପାଉଛନ୍ତି, ପିଲା OAS ପାଉଛନ୍ତି, ପିଲା ବେଷ୍ଟ ଆକ୍ଟର ହେଉଛନ୍ତି। ତେଣୁ ଆମେ ତ not only ପାଠ ପଢ଼ିଲେ ଯେ ସେଇଥିରେ ଭଲ କରିବ, that lot of world of opportunity there. ଆମେ କେମିତି ପିଲାଙ୍କୁ ପ୍ୟାସନେଟ୍, ତାଙ୍କ ଯେଉଁଥିରେ ପ୍ୟାସନ୍ ଅଛି, ଇଚ୍ଛା ଅଛି, ତାଙ୍କୁ ସେଇଟା ମୋଟିଭେଟ୍ କରିପାରିବୁ, ଯେଉଁମାନେ ସେମାନେ ଏକ୍ସେଲ୍ କରିପାରିବେ ଲାଇଫ୍ରେ। The third and most important thing, building good human being. ସେଟା ଭାରି ଇମ୍ପୋର୍ଟାଣ୍ଟ। ଖାଲି ପାଠ ପଢ଼େଇ ଦେଲେ, ପରୀକ୍ଷା ଦେଇଦେଲେ, ଏକ୍ଜାମ୍ କରିଦେଲେ, ସାର୍ଟିଫିକେଟ୍ ଦେଇଦେଲେ କିଛି ହେବନି। ସେଟା ତ ସାର୍ଟିଫିକେଟ୍ ତ ପ୍ରିଣ୍ଟିଂ ପ୍ରେସ୍ରୁ ପାଇଯିବ, କିନ୍ତୁ ମଣିଷକୁ ଭଲ ହ୍ୟୁମାନ୍ ବିଙ୍ଗ କରିବା, that is very important thing. ଆଉ ହ୍ୟୁମାନ୍ ବିଙ୍ଗ ହେବା ପାଇଁ କ'ଣ ତମର ଲାଇକ୍ ସଚ୍ଚୋଟ, honesty, integrity, team work, very important thing in life. And how to happy in the life, how to help each other, how to collaborate with each other, how to not collaboration ଖାଲି ସାଙ୍ଗ ଭିତରେ, କିନ୍ତୁ ୱାର୍ଲଡ ୱାଇଡ୍ କେମିତି କୋଲାବୋରେସନ୍ ଆମେ ତାଙ୍କୁ ଶିଖଉଛୁ ପିଲାଙ୍କୁ। ସୋ ଏଇ ସଂକଳ୍ପରେ ଦେଖିବେ ଏଇ ତିନିଟା ଜିନିଷ ଉପରେ, ଇନୋଭେସନ୍, ପ୍ୟାସନ୍ ଆଣ୍ଡ ତାଙ୍କର collaboration, team work, team spirit, ସେଇ ତିନିଟା ଦେଖିପାରିବେ।
ସଂକଳ୍ପ 2025 ଯେଉଁ ହେଉଛି, ଏଇଟା ଆକ୍ଚୁଆଲି ଗୋଟେ ଆମର ଶପଥ କହିଲେ ଚଳେ ବି ଯେ ଆମେ ପୁରା ଦକ୍ଷିଣ ଓଡ଼ିଶାର ଗୋଟେ ମୂଳଦୁଆ ଟେକ୍ନୋଲୋଜି ଆଉ ସାଇନ୍ସର ହବ୍ ଯେଉଁ କହୁଛନ୍ତି, ତା ହେବାକୁ ଆମେ ଚାହୁଁଛୁ। ସେଥିପାଇଁ ବୋଲି ଆମେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରୁଛୁ, ଯାହାଫଳରେ ଆମର ନିଜର ଛାତ୍ରଛାତ୍ରୀମାନଙ୍କୁ ଏବଂ ଆମ ଆଖପାଖର କଲେଜ ୟୁନିଭର୍ସିଟିର ପିଲାମାନଙ୍କୁ ଆଉ ଫ୍ୟାକଲ୍ଟିମାନଙ୍କୁ ଉତ୍ସାହିତ କରିବା ପାଇଁ। ଏହା ତ ଗୋଟେ ଏଇ ଯେଉଁ ଆମର ଯେଉଁ କହୁଛୁ ତାକୁ ଟେକ୍ନୋ କଲଚରାଲ ସିମ୍ପୋଜିୟମ୍, ଏଇଟା ଗୋଟେ ସିମ୍ଫୋନି ବୋଲି ବି ଆମେ କହିବାକୁ ଚାହୁଁଛୁ, କାରଣ ଟେକ୍ନୋଲୋଜି, ମ୍ୟାନେଜମେଣ୍ଟ, ଇନୋଭେସନ୍ ଏବଂ କଲଚର ଏସବୁ ଗୁଡ଼ାକର ସମ୍ମିଶ୍ରଣ ହେଇକି ଏଇଟା ଗୋଟେ ସିମ୍ଫୋନି ଭଳିଆ, ଗୋଟେ ଯେମିତି ଅର୍କେଷ୍ଟ୍ରା ଭଳିଆ ଚେଷ୍ଟା କରୁଛୁ ଆମେ କରିବା ପାଇଁ। ଲୋକମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଉଲ୍ଲାସ ଆଣିଦେବାକୁ ଚେଷ୍ଟା କରୁଛୁ। ଆମର ଇଏ ହେଲା କେମିତି ଆମେ ଏ ଯେଉଁ ଗ୍ଲୋବାଲ ଇନୋଭେସନ୍ ସେଣ୍ଟର ଯେଉଁ ଗୁଡ଼ାକ କରୁଛୁ, ତାର ଆପ୍ଲିକେସନ୍ସ ଧୀରେ ଧୀରେ ଏଇଭଳିଆ ଜାଗାରେ ବି ହେଉଛି। ସଂକଳ୍ପରେ ଆମେ କିଛି ଦେଖାଇବାକୁ ବି ଚାହୁଁଛୁ, ଆମ ପିଲାମାନେ ତାର କିଛି କିଛି ଗୋଟେ ପ୍ରଦର୍ଶନ କରାଇବେ। ତେବେ ଏଇଟା ଗୋଟେ ହେଲା, ମାନେ ଭାରତରେ ଆମେ ତ ନିକଟରେ ସାଇନ୍ସ ଟ୍ୟାଲେଣ୍ଟ ସର୍ଚ୍ଚ ବି କଲୁ, ତାପରେ ସ୍ପୋର୍ଟସ୍ କ୍ରୀଡ଼ା ପ୍ରତିଯୋଗିତା ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲର ବି ହେଇଗଲା ଏବଂ ଏହା ପଛେ ପଛେ ଏଇଟା ଗୋଟେ କଲୁ। ଆଜି ବି ଆମର ଚାଲିଛି ଏ ଯେଉଁ ନ୍ୟାସନାଲ୍ ସାଇନ୍ସ ଡେ ଆଜି ଆମର ହେଉଛି, ସେଇଟା ବି ଆକ୍ଚୁଆଲି ପାରାଲାଲରେ ଚାଲିଛି। ଏଇସବୁ ବଳରେ ଆମେ ଚେଷ୍ଟା କରୁଛୁ ଆମର ଏଇ ଦକ୍ଷିଣ ଓଡ଼ିଶା, ତା ସହିତ ଓଡ଼ିଶା ଏବଂ ପାଖାପାଖି ପ୍ରଦେଶମାନଙ୍କର ମଧ୍ୟ ଏଇ ଅଞ୍ଚଳର, ଏଇ ସମଗ୍ର ଅଞ୍ଚଳର କେମିତି ଗୋଟେ କିଛି ଗୋଟେ ଉପରକୁ ଉନ୍ନତି ହେବ। ଆମେ ହଁ, 3000 ପିଲା ରେଜିଷ୍ଟର ଅଲରେଡ଼ି କରିସାରିଛନ୍ତି। ପ୍ରାୟ 25ଟା କଲେଜରୁ ବାହାରୁ ବି ଆସିବାକୁ ପ୍ରସ୍ତୁତ, ସେମାନେ ରେଜିଷ୍ଟର କରିଛନ୍ତି। ଏବଂ ଆପଣମାନେ ଯଦି ଦେଖୁଛନ୍ତି ତ ଆମର ଛାତ୍ରଛାତ୍ରୀମାନେ ଏବଂ ଆମର ବନ୍ଧୁମାନେ, ଆମର ଗେଷ୍ଟମାନେ, ଏମାନେ ବି ପହଞ୍ଚି ଆସିଛନ୍ତି। ତେଣୁ ଆମେ ନିଶ୍ଚିତ ଆଶା କରୁଛୁ ଯେ ଏଇଟା ଆମ ବ୍ରହ୍ମପୁର ଅଞ୍ଚଳର, ଆମର ଦକ୍ଷିଣ ଓଡ଼ିଶାର ଗୋଟେ ମାର୍ଗଦର୍ଶୀ ହେଇଯିବ।
ହଁ, so NIST is such a institution, na, Dr. Sukanta Mahapatra is such a personality. He is transforming his vision into action. And a beautiful university has been made. ଆଉ ଲୋକମାନେ, ପିଲାମାନେ, they are so good. And ଆଜିକାଲି ଯେଉଁ ପିଲାମାନଙ୍କୁ ନିଜ ଗୋଡ଼ରେ ଠିଆ ହେଇକିରି କରିବା ପାଇଁ, it's a difficult thing, but these people are making an attempt. So I really wish all the best wishes to the students, to the faculties of the institute and all of you. And the whole stakeholders should see to it that this college becomes a prized college of Odisha. This should become one of the best institute of India, and as far as academics are concerned, as far as research is concerned. Parents ମାନଙ୍କୁ, parents have to take care of their person. They should not interfere, but they should see, they should work like a mentor. They should see that people are not going astray, people are in line, but they don't belong to our generation. We have to see that they get all the freedom to pursue their career.
ବ୍ରହ୍ମପୁରରୁ ନରସିଂହ ଡକୁଆଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।